ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଅନୁଶୀଳନୀ 5Fର ଘନବସ୍ତୁ ସମ୍ପର୍କରେ ସମ୍ୟକ ଧାରଣା ନେବା ସହ କ୍ୱେଶ୍ଚନ୍ ଆନ୍ସର୍ର ସମାଧାନ କରିବା। ତେଣୁ ପିଲାମାନେ, ଏହି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଘନବସ୍ତୁ କାହାକୁ କୁହନ୍ତି, ଘନବସ୍ତୁର ଘନଫଳ କ'ଣ, ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ, ଘନଫଳ ଓ କର୍ଣ୍ଣର ଦୈର୍ଘ୍ୟର ସୂତ୍ର ସମ୍ପର୍କରେ ଆଲୋଚନା କରିବା ସହିତ ସୂତ୍ର ମଧ୍ୟ ବୁଝିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ଯାହାଫଳରେ କି ତୁମେ ପାଠ ଭଲ ଭାବରେ ବୁଝିପାରିବ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ପାଠପଢ଼ା ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ, ଆସ ପ୍ରଥମେ ଜାଣିବା ଘନବସ୍ତୁ କାହାକୁ କୁହାଯାଏ। ତେବେ ପିଲା, ଆସ ଜାଣିବା ଘନବସ୍ତୁ କାହାକୁ କୁହାଯାଏ। ପିଲାମାନେ, ଯେଉଁ ବସ୍ତୁକୁ ଭୂମିରେ ରଖିଲେ ଏହାର କିଛି ଅଂଶ ଭୂମିରେ ଲାଗି ଅବଶିଷ୍ଟ ଅଂଶ ଶୂନ୍ୟରେ ରୁହେ, ସେହି ବସ୍ତୁକୁ ଘନ ବସ୍ତୁ ବା ଘନ ପଦାର୍ଥ କୁହାଯାଏ। ବୁଝିପାରିଲେ କି? ଯେଉଁ ବସ୍ତୁକୁ ଆମେ ଭୂମି ଉପରେ ରଖିଲେ ତାର ଗୋଟିଏ ପାର୍ଶ୍ୱ ବା କିଛି ଅଂଶ ଭୂମିରେ ଲାଗି ଅନ୍ୟ ଅଂଶ ବା ଅନ୍ୟ ପାର୍ଶ୍ୱ ଗୁଡ଼ିକ ଶୂନ୍ୟରେ ରହେ, ସେହି ବସ୍ତୁକୁ ଆମେ ଘନବସ୍ତୁ କହିବା। ଅର୍ଥାତ୍ ପିଲା, ଗୋଟିଏ ଇଟା, ବହି, କୋନ୍ ବା ରୋଲର, ଗୋଲକ, ଏଇଗୁଡ଼ିକ ପିଲା ଗୋଟିଏ ଗୋଟିଏ ଘନବସ୍ତୁ। କାରଣ ଏଗୁଡ଼ିକୁ ଯଦି ଆମେ ଭୂମି ଉପରେ ରଖିବା, ଏହାର କିଛି ଅଂଶ ବା ଗୋଟିଏ ପାର୍ଶ୍ୱ ଭୂମିରେ ଲାଗି ଅବଶିଷ୍ଟ ଅଂଶ ଗୁଡ଼ିକ ଶୂନ୍ୟରେ ରହେ। ତେଣୁ ଏଗୁଡ଼ିକୁ ଘନବସ୍ତୁ କହିବା। ତେଣୁ ପିଲା, ଏ ଘନବସ୍ତୁମାନଙ୍କର ଘନଫଳ ଥାଏ ବା ଆୟତନ ଥାଏ। ତେବେ ଘନଫଳ ବା ଆୟତନ କାହାକୁ କହିବା? ଦେଖ ପିଲା, ଘନଫଳ ବା ପିଲା ଆୟତନ। ଯେମିତି ପିଲା ସାମତଳିକ ଚିତ୍ର ବା ଚତୁର୍ଭୁଜ, ତ୍ରିଭୁଜର କ୍ଷେତ୍ରଫଳ ଥାଏ, ସେମିତି ପ୍ରତ୍ୟେକ ଘନ ପଦାର୍ଥର ଗୋଟିଏ ଘନଫଳ ଥାଏ ବା ଆୟତନ ଥାଏ। ତେଣୁ ଘନଫଳ ବା ଆୟତନ କାହାକୁ କହିବା? ଗୋଟିଏ ଘନ ବସ୍ତୁ ବା ପଦାର୍ଥକୁ ଜଳରେ ବା ବାୟୁରେ ରଖିଲେ ଏହା ଯେତିକି ସ୍ଥାନ ଅଧିକାର କରେ, ତାହାକୁ ସେହି ଘନ ବସ୍ତୁର ଘନଫଳ କୁହାଯାଏ। ବୁଝିପାରିଲେ ପିଲା? ଗୋଟିଏ ଘନବସ୍ତୁ ବା ପଦାର୍ଥକୁ ଜଳରେ ବା ବାୟୁରେ ରଖିଲେ ଏହା ଯେତିକି ସ୍ଥାନ ଅଧିକାର କରେ, ତାହାକୁ ସେହି ଘନବସ୍ତୁର ଘନଫଳ ବା ଆୟତନ କୁହାଯାଏ। ଉଦାହରଣ ସ୍ୱରୂପ ପିଲା, ତମେ ଗୋଟିଏ ବାଲ୍ଟିରେ ଫୁଲ୍ ପାଣି ନେବ, ତା ମଧ୍ୟରେ ଯଦି ଗୋଟିଏ ଇଟା ବୁଡ଼େଇ ଦେବ, ଦେଖିବ କିଛି ପାଣି ସେଇ ବାଲ୍ଟିରୁ ବାହାରି ଆସୁଛି। କାହିଁକି ବାହାରି ଆଇଲା? ଯେହେତୁ ଆମେ ଇଟା ବୁଡ଼େଇଲେ ଇଟା ଯେତିକି ସ୍ଥାନ ଅଧିକାର କଲା, ସେତିକି ଜଳ ବାହାରକୁ ବାହାରି ଆଇଲା। ତେଣୁ ଯେତିକି ଜଳ ବାହାରି ଆଇଲା, ସେତିକି ହେଉଛି ସେ ଇଟାର ଘନଫଳ। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଭଲ ଭାବରେ ବୁଝିଲ। ପିଲାମାନେ, ତମେମାନେ ଅଷ୍ଟମ ଶ୍ରେଣୀରେ ଏଇ ଘନ ପଦାର୍ଥ ସମ୍ପର୍କରେ ଭଲ ଭାବରେ ପଢ଼ିଛ। ଘନ ପଦାର୍ଥ ଦୁଇ ପ୍ରକାର ଥିଲା। ଗୋଟେ ହେଲା ବହୁଫଳକ, ଅଣବହୁଫଳକ। ବହୁଫଳକ ପିଲା କିଏ? ଯାହାର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବହୁଭୁଜ ଆକୃତି। ବହୁଫଳକ ପିଲା ଦୁଇ ପ୍ରକାର ଥିଲା। ଗୋଟେ ଥିଲା ପ୍ରିଜିମ୍ ଆଉ ପିରାମିଡ଼।
ପ୍ରିଜିମ୍ କ'ଣ ଜାଣିଛ, ପିରାମିଡ଼ କ'ଣ ଜାଣିଛ। ତେଣୁ ଆଜି ଆମେ ପଢ଼ିବାକୁ ଥିବା ସମଘନ ଓ ଆୟତଘନ, ଏ ଦୁଇଟି ହେଉଛନ୍ତି ଗୋଟିଏ ଗୋଟିଏ ପ୍ରିଜିମ୍। ତେଣୁ ପିଲାମାନେ, ତୁମେ ପ୍ରିଜିମ୍ର ପାର୍ଶ୍ୱ ସଂଖ୍ୟା, ଶୀର୍ଷ ସଂଖ୍ୟା ଏବଂ ଧାର ବିଷୟରେ ୟୁଲରଙ୍କ ସୂତ୍ର ଅନୁଯାୟୀ ତୁମେ ବାହାର କରି ଶିଖିଛ। ତେଣୁ ପିଲା, ଆମେ ଯେଉଁ ସମଘନ ବା ଆୟତଘନ ପଢ଼ିବା, ଯେହେତୁ ଏଗୁଡ଼ିକ ଚତୁର୍ଭୁଜାକାର ପ୍ରିଜିମ୍, କାରଣ ଏହାର ଭୂମିର ବାହୁ ସଂଖ୍ୟା ହେଉଛି 4, ତେଣୁ ଏମାନଙ୍କର ପାର୍ଶ୍ୱ ସଂଖ୍ୟା ହେଉଛି 6। ତେଣୁ ପିଲାମାନେ, ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା ଏମାନଙ୍କର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ, ଆୟତନର ସୂତ୍ର କ'ଣ ଏବଂ କର୍ଣ୍ଣର ଦୈର୍ଘ୍ୟର ସୂତ୍ର କ'ଣ। ଭଲ ଭାବରେ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ଅନୁଶୀଳନୀ ଅଙ୍କ କରିବା। ତ ପିଲା ଆସ, ଚିତ୍ର 1 ପିଲା ଗୋଟିଏ ସମଘନ, ଚିତ୍ର 2 ପିଲା ଗୋଟିଏ ଆୟତଘନ। ଭେରି ଇମ୍ପୋର୍ଟାଣ୍ଟ ପିଲା, ସମଘନ କାହାକୁ କହିବା? ଯାହାର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର, ତାକୁ ଆମେ କହିବା ସମଘନ। ଅର୍ଥାତ୍ ପିଲା, ଯଦି ଏହାର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର, ଏହାର 6ଟି ପାର୍ଶ୍ୱ ଅଛି, ତାହେଲେ ପ୍ରତ୍ୟେକ ପାର୍ଶ୍ୱର ଏଇ ଧାର ଗୁଡ଼ିକ ସମାନ। କାରଣ ପିଲା, ବର୍ଗକ୍ଷେତ୍ର ହେଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ପିଲା, ଏକ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେବେ ଏଇ ସମଘନର ଦୈର୍ଘ୍ୟ ହେଉଛି ଏ, ପ୍ରସ୍ଥ ହେଉଛି ଏ, ଉଚ୍ଚତା ମଧ୍ୟ ଏ ଏକକ। ବୁଝିପାରିଲେ? ଦୈର୍ଘ୍ୟକୁ ନେବା ଏ ଏକକ, ପ୍ରସ୍ଥ ମଧ୍ୟ ଏ ଏକକ, ଉଚ୍ଚତା ମଧ୍ୟ ପିଲା ଏ ଏକକ। ବୁଝିପାରିଲେ? ସେହିପରି ପିଲା, ଆୟତ ଘନର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ଆୟତକ୍ଷେତ୍ର। ଆୟତ ଘନର ଦୈର୍ଘ୍ୟକୁ ଆମେ ନେବା ଏ ଏକକ, ପ୍ରସ୍ଥକୁ ନେବା ବି ଏକକ ଏବଂ ଉଚ୍ଚତାକୁ ନେବା ସି ଏକକ। ବୁଝିପାରିଲେ ପିଲା? ଉଚ୍ଚତା ହେଲା ସି ଏକକ। ବୁଝିପାରିଲେ? ତେଣୁ ଯେହେତୁ ଏକ ଘନ ପଦାର୍ଥର ଦୈର୍ଘ୍ୟ ରହୁଛି, ପ୍ରସ୍ଥ ରହୁଛି, ଉଚ୍ଚତା ରହୁଛି, ତେବେ ଏହାକୁ 3D ବସ୍ତୁ କୁହାଯାଏ। କ'ଣ କୁହାଯାଏ? 3D ବସ୍ତୁ। ବୁଝିପାରିଲେ କି? 3D ବସ୍ତୁ କାହିଁ କୁହାଯାଏ? ଯେହେତୁ ଏମାନଙ୍କର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି, ତେଣୁ ଏହାକୁ କୁହାଯାଏ 3 ଡାଇମେନ୍ସନାଲ ବସ୍ତୁ, ଅର୍ଥାତ୍ 3D ବସ୍ତୁ। ବୁଝିପାରିଲେ କି ପିଲା? ଯେପରିକି ପିଲା, ଗୋଟିଏ ସରଳ ରେଖା କୁହାଯାଏ ଏକ ମାତ୍ରା, ଏକ ସାମତଳିକ ଚିତ୍ରକୁ କୁହାଯାଏ ଦୁଇ ମାତ୍ରା, ସେହିପରି ଏକ ଘନ ପଦାର୍ଥକୁ କୁହାଯାଏ ତିନି ମାତ୍ରା, ଅର୍ଥାତ୍ 3D ବସ୍ତୁ। ବୁଝିପାରିଲେ ପିଲା? ତେବେ ପିଲା, ଆସ ଜାଣିବା ଏଇ ସମଘନ ଓ ଆୟତ ଘନର ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ, ଘନଫଳ ଓ ଏହାର କର୍ଣ୍ଣର ଦୈର୍ଘ୍ୟର ସୂତ୍ର ଜାଣିବା। ତେବେ ପିଲା ଆସ, ପିଲାମାନେ ଦେଖ, ପ୍ରତ୍ୟେକ ସୁଷମ ଘନ ପଦାର୍ଥର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଭେରି ଇମ୍ପୋର୍ଟାଣ୍ଟ ପିଲା, ଆଧାରର ପରିସୀମା ଗୁଣନ ଉଚ୍ଚତା। ବୁଝିପାରିଲେ ପିଲା? ସେଇ ସୁଷମ ଘନ ପଦାର୍ଥର ଆଧାରଟି ଯେଉଁ ପ୍ରକାର ହେଇଥିବ, ଯେପରିକି ଏଇ ସମଘନର ଆଧାରଟି ହେଉଛି ଏକ ବର୍ଗାକୃତି, ଏଇ ଆୟତ ଘନର ଆଧାର ହେଉଛି ଗୋଟେ ଆୟତାକୃତି। ତେଣୁ ପିଲା, ଆଧାରଟି ଯେଉଁ ପ୍ରକାର ହୋଇଥିବ ତାର ପରିସୀମା, ଯଦି ତ୍ରିଭୁଜ ହୋଇଥାଏ ତ୍ରିଭୁଜର ପରିସୀମା, ଆଧାରଟି ଯାହା ବି ହୋଇଥିବ ତାର ପରିସୀମା ଗୁଣନ ତାର ଉଚ୍ଚତା। ବୁଝିପାରିଲ କି? ଉଚ୍ଚତା ଅର୍ଥାତ୍ କ'ଣ? ଭୂମି ପ୍ରତି ଲମ୍ବ। ତେଣୁ ପିଲା, ଆଧାର ପରିସୀମା ଗୁଣନ ଉଚ୍ଚତା। ସେହିପରି ପିଲା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳ ପିଲା କ୍ଷେତ୍ରଫଳ ହେଲା ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିପାରିଲ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଭଲ ଭାବରେ ବୁଝିପାରିଲ? ପାର୍ଶ୍ୱ ପୃଷ୍ଠତଳ କହିଲେ ଏଇ ଯେଉଁ ସମଘନର କେତୋଟି ପାର୍ଶ୍ୱ ଅଛି? 6ଟି ପାର୍ଶ୍ୱ। ଆଧାର ଓ ଶୀର୍ଷକୁ ଛାଡ଼ିଦେଲେ ଅବଶିଷ୍ଟ କେତୋଟି ପାର୍ଶ୍ୱ ରହିଲା? 4ଟି ପାର୍ଶ୍ୱ। ସେ 4ଟି ପାର୍ଶ୍ୱର କ୍ଷେତ୍ରଫଳର ସମଷ୍ଟିକୁ ଆମେ କହିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବୁଝିପାରିଲ କି? ଯାହାକୁ ଆମେ ନିର୍ଣ୍ଣୟ କରିପାରିବା ଆଧାରର ପରିସୀମା ଗୁଣନ ଉଚ୍ଚତା ମାଧ୍ୟମରେ। ବୁଝିପାରିଲ କି?
ସେହିପରି ପିଲା, ଯଦି ସମଗ୍ର ପୃଷ୍ଠତଳ କୁହାଯାଏ, ଏହାର କେତୋଟି ପୃଷ୍ଠ ଅଛି? ଛଅଟି ପୃଷ୍ଠ। ବୁଝିପାରିଲେ? ଛଅଟି ପାର୍ଶ୍ୱ ମାନେ ଛଅଟି ପୃଷ୍ଠ। ତେଣୁ ଛଅଟି ପୃଷ୍ଠର କ୍ଷେତ୍ରଫଳର ସମଷ୍ଟିକୁ ଆମେ କହିବା ସମଗ୍ର ପୃଷ୍ଠତଳ। ତେଣୁ ପାର୍ଶ୍ୱ ପୃଷ୍ଠତଳ ବୋଇଲେ ଚାରୋଟି ପୃଷ୍ଠ ହେଇଗଲା, ପ୍ଲସ୍ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ ହେଲେ ଏଠି ଦୁଇ ଆଧାରର କ୍ଷେତ୍ରଫଳ ଯୁକ୍ତ ଶୀର୍ଷର କ୍ଷେତ୍ରଫଳ, ତେଣୁ ହେଲା ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିପାରିଲେ ପିଲା? ସେହିପରି ଆସ ଘନଫଳ ବା ଆୟତନ। ଆୟତନ ପିଲା ସୂତ୍ର ହେଲା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। Very important. ଏଠି ଯେଉଁ ପ୍ରକାର ଆଧାର ହେଇଥିବ ତାର କ୍ଷେତ୍ରଫଳ ଗୁଣନ। ତେଣୁ ପିଲାମାନେ, ଘନଫଳ ବା ଆୟତନ ହେଲା କ'ଣ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ବୁଝିପାରିଲ ତ ପିଲା? ଆସ, ଏଇ ସୂତ୍ରକୁ ବ୍ୟବହାର କରି ଆମେ ସମଘନ ଓ ଆୟତ ଘନର ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ ଓ ଘନଫଳ ସମ୍ପର୍କରେ ଜାଣିବା। ତାପରେ ପିଲା, ଅନୁଶୀଳନୀ ଅଙ୍କର ସମାଧାନ କରିବା। ଆସ ପିଲା। ତ ପିଲା ଆସ, ସମଘନର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପିଲାମାନେ ଦେଖ, ଏଇଟା ପିଲା ସମଘନ। ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଏ ଏକକ। ତେଣୁ ପିଲା, ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ଥିଲା? ଆଧାରର ପରିସୀମା ଗୁଣନ ଉଚ୍ଚତା। ତେବେ ପିଲା, ଏହାର ଆଧାରଟି ହେଉଛି ଗୋଟିଏ ବର୍ଗଚିତ୍ର, ABCD ଗୋଟିଏ ବର୍ଗଚିତ୍ର। ତେବେ ବର୍ଗଚିତ୍ରର ପରିସୀମା କ'ଣ? 4 ଇଣ୍ଟୁ ଉଚ୍ଚତା ଯିଏ କେତେ? ଏ। ଠିକ୍ ଅଛି ପିଲା। ତେବେ ପିଲା, 4 ଏକୁ ଗୁଣିଲେ କେତେ ହେବ? 4 ଏ ସ୍କୋୟାର ବର୍ଗ ଏକକ। ଅତଏବ ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା 4 ଏ ସ୍କୋୟାର ବର୍ଗ ଏକକ। ବୁଝିପାରିଲେ ପିଲା? ତାହେଲେ କେତେ ହେଲା? 4 ଏ ସ୍କୋୟାର ବର୍ଗ ଏକକ। ବୁଝିପାରିଲେ? ବୁଝିପାରିଲେ ପିଲା, ସମଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ? ସେହିପରି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଖ ପିଲା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଭେରି ଇମ୍ପୋର୍ଟାଣ୍ଟ ପିଲା। ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲା ଦେଖ ଦେଇଛି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଦୁଇ ଗୁଣନ ଆଧାର କ୍ଷେତ୍ରଫଳ। ଭେରି ଇମ୍ପୋର୍ଟାଣ୍ଟ। ଦେଖ ପିଲା, ଏଠି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଲା? 4 ଏ ସ୍କୋୟାର ପ୍ଲସ୍ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ଦେଖ ପିଲା, ସମଘନର ଆଧାରଟି ଗୋଟେ କ'ଣ? ବର୍ଗକ୍ଷେତ୍ର। ABCD ଗୋଟିଏ ବର୍ଗକ୍ଷେତ୍ର। ତେଣୁ ତାର କ୍ଷେତ୍ରଫଳ ଯିଏ କିଏ ପିଲା? ଏ ସ୍କୋୟାର। ବୁଝିପାରିଲେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଦୁଇ ଗୁଣନ ଆଧାର କ୍ଷେତ୍ରଫଳ imply that 4 a square plus 2 a square ଯିଏ ପିଲା କେତେ ହେଲା? 6 ଏ ସ୍କୋୟାର ବର୍ଗ ଏକକ। ବୁଝିପାରିଲେ? ଏଇ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 6 ଏ ସ୍କୋୟାର ବର୍ଗ ଏକକ। ଲେଖିଦିଅ ପିଲା, 6 ଏ ସ୍କୋୟାର ବର୍ଗ ଏକକ। ବୁଝିପାରିଲେ ତ ପିଲା? ଆୟତନ। ତେଣୁ ଆୟତନ ଦେଖ ପିଲା, ଆୟତନର ସୂତ୍ର ହେଉଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ପିଲା, ସମଘନର ଆଧାରର କ୍ଷେତ୍ରଫଳ ହେଲା ଏ ସ୍କୋୟାର, ଉଚ୍ଚତା ହେଲା ଏ। ତେଣୁ ପିଲା, ଏ ସ୍କୋୟାର ଇଣ୍ଟୁ ଏ ଯେ ହେଲା ଏ କ୍ୟୁବ୍ ଘନ ଏକକ। ବୁଝିପାରିଲେ ପିଲା? କ୍ଷେତ୍ରଫଳ ସର୍ବଦା ବର୍ଗ ଏକକରେ ପ୍ରକାଶ କରାଯାଏ, ଆୟତନ ସର୍ବଦା ଘନ ଏକକରେ ପ୍ରକାଶ କରାଯାଏ। ସେହିପରି ପିଲା, ଏଇ ସମଘନର କର୍ଣ୍ଣ ଭଲ ଭାବରେ ଦେଖ। ସମଘନର କର୍ଣ୍ଣ ସୂତ୍ର ହେଉଛି √3 ଏ ଏକକ। କିପରି ହେଲା ପିଲା ଦେଖିବା। ଦେଖ ପିଲା, ପ୍ରଥମେ ଦେଖ, ଏ ସମଘନର ଭୂମି ବା ଆଧାରଟି ଗୋଟିଏ ବର୍ଗକ୍ଷେତ୍ର, DB ହେଲା ବର୍ଗକ୍ଷେତ୍ରର କର୍ଣ୍ଣ। ତେଣୁ ପିଲା, DAB କୋଣଟି ହେଉଛି 90 ଡିଗ୍ରୀ। ଯଦି ପିଲା DAB ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ ବାହୁ ହୁଏ ଏ, ତେବେ କର୍ଣ୍ଣ କେତେ ହେବ? √2 ଏ। କର୍ଣ୍ଣଟି କେତେ ହେଲା? √2 ଏ। ବର୍ତ୍ତମାନ ପିଲା ଦେଖ, ଏଇ ସମଘନର କର୍ଣ୍ଣଟି ହେଉଛି SB। ବୁଝିପାରିଲ କି? ଏସ୍ ଶୀର୍ଷରୁ ବି ଶୀର୍ଷ ହେଉଛି ଏ ସମଘନର କର୍ଣ୍ଣ ବା ଏ ଶୀର୍ଷରୁ ଆର୍ ଶୀର୍ଷ ହେଉଛି ସମଘନର କର୍ଣ୍ଣ। ତେଣୁ SDB ଏହା ମଧ୍ୟ ଗୋଟିଏ ସମକୋଣୀ ତ୍ରିଭୁଜ। ବୁଝିପାରିଲେ କି ପିଲା? ଯାହାର ଗୋଟିଏ ବାହୁ DB ହେଲା √2 ଏ ଏବଂ SD ହେଲା ପିଲା ଏ। ବୁଝିପାରିଲ କି? ତେବେ SBର ଦୈର୍ଘ୍ୟ କେତେ? ତମେ ଜାଣିଛ, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟିର ରୁଟ୍ ଓଭର। ତେଣୁ ପିଲା, ଏର ସ୍କୋୟାର ପ୍ଲସ୍ √2 ଏର ସ୍କୋୟାରର ରୁଟ୍ ଓଭର, ଯେ ପିଲା କିଏ? SB। ତେଣୁ ଏର ସ୍କୋୟାର ହେଲା ଏ ସ୍କୋୟାର, √2ର ବର୍ଗ ହେଲା ଟୁ ଏ ସ୍କୋୟାରର ରୁଟ୍ ଓଭର, ଯେ ପିଲା କେତେ ହେଲା? ଥ୍ରୀ ଏ ସ୍କୋୟାରର ରୁଟ୍ ଓଭର। ତେଣୁ ତିନିର ବର୍ଗମୂଳ ହେଲା √3, ଏ ସ୍କୋୟାର ବର୍ଗମୂଳ ହେଲା ଏ। ତେଣୁ ପିଲାମାନେ, ବୁଝିପାରିଲ କାହିଁକି ଏହାର କର୍ଣ୍ଣ ହେଲା √3 ଏ? ଭଲ ଭାବରେ ବୁଝିପାରିଲ? ଭଲ ଭାବରେ ମନେ ରଖ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଲା √2 ଏ, ତେବେ ସମଘନର କର୍ଣ୍ଣ ହେଉଛି √3 ଏ ଏକକ। ବୁଝିପାରିଲ ପିଲା? ବର୍ତ୍ତମାନ ଆସ ଆମେ ଜାଣିବା ଆୟତ ଘନର ପାର୍ଶ୍ୱପୃଷ୍ଠତଳ। ଦେଖ ପିଲା, ଆୟତ ଘନର ଦୈର୍ଘ୍ୟ ହେଉଛି ଏ ଏକକ, ପ୍ରସ୍ଥ ହେଉଛି ବି ଏକକ ଏବଂ ଉଚ୍ଚତା ହେଉଛି ସି ଏକକ। ତେବେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପିଲା କ'ଣ? ଆଧାରର ପରିସୀମା ଗୁଣନ ଉଚ୍ଚତା। ତେଣୁ ପିଲା, ଆୟତ ଘନର ଆଧାରଟି କ'ଣ? ଗୋଟେ ଆୟତକ୍ଷେତ୍ର। ABCD ଗୋଟେ ଆୟତକ୍ଷେତ୍ର। ତେବେ ଏହାର ପରିସୀମା କ'ଣ? ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତେଣୁ ହେଲା କେତେ? ଦୁଇ ଗୁଣନ ଏ ପ୍ଲସ୍ ବି, ଆଧାର ପରିସୀମା, ଗୁଣନ ଉଚ୍ଚତା। ଉଚ୍ଚତା କିଏ ହେଲା? ସି। ତେଣୁ ପିଲାମାନେ, ଏକ ଆୟତ ଘନର ପାର୍ଶ୍ୱ ପୃଷ୍ଠତଳ ହେଲା ଦୁଇ ଗୁଣନ A plus B into C। ବୁଝିପାରିଲେ? ଏବେ ଆସ ସମଗ୍ର ପୃଷ୍ଠତଳ, ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବୋଇଲେ ଏ ଆଧାର ଓ ଶୀର୍ଷର କ୍ଷେତ୍ରଫଳ ସହିତ ଚାରି ପାର୍ଶ୍ୱରେ ଥିବା ପାର୍ଶ୍ୱର କ୍ଷେତ୍ରଫଳ। ବୁଝିପାରିଲେ କି ପିଲା? ତେଣୁ ପିଲାମାନେ, ମୁଁ ବାରମ୍ବାର କହିଛି, ଏଇ ଚାରି ପାର୍ଶ୍ୱର କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କଲେ ଏତିକି, ଯୁକ୍ତ ଦୁଇ ଗୁଣନ ଆଧାର କ୍ଷେତ୍ରଫଳ। ତେଣୁ ସମଗ୍ର ପୃଷ୍ଠତଳ ହେଲା ଦୁଇ ଗୁଣନ A plus B into C plus ଦୁଇ ଗୁଣନ ଆଧାର କ୍ଷେତ୍ରଫଳ। ଆଧାରଟା ହେଉଛି ଆୟତକ୍ଷେତ୍ର। ଆୟତକ୍ଷେତ୍ର କ୍ଷେତ୍ରଫଳ ଜାଣିଛ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ପିଲା, ଟୁ ଇଣ୍ଟୁ ଏ ବି। ଠିକ୍ ଅଛି ପିଲା? ଇକ୍ୱାଲ୍ ଟୁ ପିଲା କେତେ ହେଲା? ଟୁ ସିକୁ ଏରେ ଗୁଣି ଦିଅ, 2AC, plus two ସିକୁ ବିରେ ଗୁଣି ଦିଅ, 2BC, plus 2AB। ବର୍ତ୍ତମାନ ପିଲା, ଦୁଇ କମନ୍ ନେଇ ଆସିବା। ତାହେଲେ ରହିବ କିଏ? AB plus BC plus CA। ଅର୍ଥାତ୍ ଏକ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦୁଇ ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ଯୁକ୍ତ ଦୈର୍ଘ୍ୟ ଗୁଣନ ଉଚ୍ଚତା। ବୁଝିପାରିଲେ? ଏବଂ ପିଲା, ଏହାର ଘନଫଳ ବା ଆୟତନ କ'ଣ ପିଲା? ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାରର କ୍ଷେତ୍ରଫଳ ଆମେ ଜାଣିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଧାର କ୍ଷେତ୍ରଫଳ ହେଲା ଏ ବି, ଗୁଣନ ଉଚ୍ଚତା କିଏ ହେଲା? ସି। ଏତିକି ଘନ ଏକକ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ବୁଝିପାରିଲେ ପିଲା? ବର୍ତ୍ତମାନ କର୍ଣ୍ଣ। କର୍ଣ୍ଣ ପିଲା, ଆୟତ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ A square plus B square plus C ସ୍କୋୟାରର root over. କାହିଁକି ହେଲା ପିଲା, ଆସ ଦେଖିବା। ଏଇ ଆୟତ ଘନର DABC ଏକ ଆୟତକ୍ଷେତ୍ର। ତେଣୁ ପିଲା, DB ହେଲା ଏହାର କର୍ଣ୍ଣ, BD ହେଲା ଏହାର କର୍ଣ୍ଣ। ତେଣୁ ପିଲା, ଆୟତକ୍ଷେତ୍ର ପ୍ରତ୍ୟେକ କୋଣ ଆମେ ଜାଣିଛନ୍ତି 90 ଡିଗ୍ରୀ। ତେଣୁ DAB ଏକ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ ଆମେ ଜାଣିଛନ୍ତି, ଆୟତକ୍ଷେତ୍ରର ଏ ବି ହେଉଛି ଏ ଏବଂ ପ୍ରସ୍ଥ ହେଉଛି ପିଲା ବି। ତେଣୁ ଏଇ କର୍ଣ୍ଣର ଦୈର୍ଘ୍ୟ ହେଲା ପିଲା କିଏ? A square plus B square root over. ବିଡିର ଦୈର୍ଘ୍ୟ ହେଲା A square plus B square root over. ବର୍ତ୍ତମାନ ପିଲା, ଏଇ ଆୟତ ଘନର କର୍ଣ୍ଣ ହେଉଛି SB। ଠିକ୍ ଅଛି ପିଲା? ବର୍ତ୍ତମାନ ଏଇଟା ମଧ୍ୟ ଗୋଟିଏ ସମକୋଣ ଏବଂ ପିଲା, ଆମେ ଉଚ୍ଚତା ଜାଣିଛନ୍ତି, SD ହେଉଛି ସି ଏକକ, BD ବାହାରିଲା ପିଲା A square plus B square। ତେବେ ଏସ୍ ବିର ଦୈର୍ଘ୍ୟ ଆମେ ଜାଣିଛନ୍ତି, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ରୁଟ୍ ଓଭର। ତେଣୁ ପିଲା ଆସ, ସିର square plus root over A square plus B square whole square root over. ବୁଝିପାରିଲେ ପିଲା? ଇକ୍ୱାଲ୍ ଟୁ ବର୍ତ୍ତମାନ ହେଲା ସିର ସ୍କୋୟାର ହେଲା ସି ସ୍କୋୟାର। ବର୍ତ୍ତମାନ ପିଲା, ଏଠି ବର୍ଗ ଉଠିଯିବ, ତେଣୁ ରୁଟ୍ ଓଭର ଉଠିଯିବ। ରୁଟ୍ ଓଭର ଉଠିଗଲେ ହେଇଗଲା A square plus B square। ତ ପିଲା, କେତେ ହେଲା? A square plus B square plus C square root over। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? କାହିଁକି ଆୟତ ଘନର କର୍ଣ୍ଣର ଦୈର୍ଘ୍ୟ ହେଲା A square plus B square plus C square। Very important. ଆୟତ ଘନ ହେଉ ବା ସମଘନ ହେଉ, ପ୍ରତ୍ୟେକ ଘନ ପଦାର୍ଥର କର୍ଣ୍ଣଟି ହେଉଛି ସବୁଠାରୁ ବୃହତ୍ତମ। ବୁଝିପାରିଲ କି? ତ ପିଲା ଆସ, ଏଇ ସୂତ୍ର ଗୁଡ଼ିକୁ ଭଲ ଭାବରେ ବ୍ୟବହାର କରି ଆମେ ଅନୁଶୀଳନର ଅଙ୍କ ଗୁଡ଼ିକ କରିବା। ତେଣୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଏ ସୂତ୍ର ଗୁଡ଼ିକ କିପରି ହେଲା, କାହିଁକି ହେଲା, ମୁଁ ତୁମକୁ ବୁଝେଇଦେଲି। ତେଣୁ ଏ ସୂତ୍ର ଗୁଡ଼ିକୁ ଭଲ ଭାବରେ ମନେ ରଖିଲେ ତୁମେ ଅନୁଶୀଳନୀ ଅଙ୍କ କରିବା ପାଇଁ ବହୁତ ସହଜ ହେବ। ତେବେ ପିଲା ଆସ, ଅନୁଶୀଳନୀ 5 ଏଫର କ୍ୱେଶ୍ଚନ୍ ନମ୍ବର 1। ତେବେ ପିଲା ଆସ, ଅନୁଶୀଳନୀ 5 ଏର କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏହାର ପିଲା ଦେଖ, ଗୋଟିଏ ଆୟତ ଘନାକାର ବସ୍ତୁର ଭୂମିର ଦୈର୍ଘ୍ୟକୁ ଉଚ୍ଚତା ଓ ଉଚ୍ଚତାକୁ ଭୂମିର ଦୈର୍ଘ୍ୟ କଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରେ କିଛି ପରିବର୍ତ୍ତନ ହେବ କି? ଆସ ଆମେ ଦେଖିବା। ଯଦି ଭୂମିର ଦୈର୍ଘ୍ୟକୁ ଉଚ୍ଚତାର ଦୈର୍ଘ୍ୟ ନେବା ଏବଂ ଉଚ୍ଚତାକୁ ଭୂମିର ଦୈର୍ଘ୍ୟ ନେଇ ସମଗ୍ର ପୃଷ୍ଠତଳ ବାହାର କଲେ କିଛି କ୍ଷେତ୍ରଫଳ ପରିବର୍ତ୍ତନ ହେଉଛି କି ନାହିଁ। ତେବେ ପିଲା ଆସ, ତେବେ ପିଲା କ୍ୱେଶ୍ଚନ୍ ନମ୍ବର 1ର ଏ ଦେଖ, ଏକ ଆୟତକାର ବସ୍ତୁର ଭୂମିର ଦୈର୍ଘ୍ୟ ଏକକ, ପ୍ରସ୍ଥ ବି ଏକକ ଓ ଉଚ୍ଚତା ସି ଏକକ। ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେ ପିଲା କ'ଣ ସୂତ୍ର ଜାଣିଲେ? 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ AB plus BC plus AC। ବୁଝିପାରିଲେ କି? ଯଦି ପିଲା ଦୈର୍ଘ୍ୟକୁ ଆମେ ନେବା ସି ଏକକ, ଉଚ୍ଚତାକୁ ନେବା ଏ ଏକକ। ପ୍ରଶ୍ନରେ ଦେଇଛି ଭୂମିର ଦୈର୍ଘ୍ୟକୁ ଉଚ୍ଚତାର ଦୈର୍ଘ୍ୟ ଏବଂ ଉଚ୍ଚତାର ଦୈର୍ଘ୍ୟକୁ ଭୂମିର ଦୈର୍ଘ୍ୟ ନେଲେ ଏହାର ସମଗ୍ର ପୃଷ୍ଠତଳରେ କିଛି ପରିବର୍ତ୍ତନ ହେବ କି? ତେଣୁ ପିଲା ଦେଖ, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 2। ତେଣୁ ହେବ ପିଲା କ'ଣ? ସି ଇଣ୍ଟୁ ବି ବା BC plus B into A plus ଦୈର୍ଘ୍ୟ ଗୁଣନ ଉଚ୍ଚତା, ଦୈର୍ଘ୍ୟ ଗୁଣନ ଉଚ୍ଚତା ହେବ ଏସି। ବୁଝିପାରିଲେ କି? ତାହେଲେ କେତେ ହେଲା? 2 AB plus BC plus AC। ତେଣୁ ପିଲାମାନେ, ଏଇ ଦୁଇଟି କିଛି ପରିବର୍ତ୍ତନ ହେଲା କି? କିଛି ବି ପରିବର୍ତ୍ତନ ହେଲା ନାହିଁ। ବୁଝିପାରିଲେ ପିଲା? ସେହିପରି ଆସ କ୍ୱେଶ୍ଚନ୍ ନମ୍ବର ବି। କ୍ୱେଶ୍ଚନ୍ ନମ୍ବର ବିରେ କାର୍ଡ଼ବୋର୍ଡ଼ରେ ନିର୍ମିତ ଢାଙ୍କୁଣୀ ନଥିବା, ଭେରି ଇମ୍ପୋର୍ଟାଣ୍ଟ, ଢାଙ୍କୁଣୀ ନଥିବା ଏକ ସମଘନାକୃତି ବାକ୍ସର ପ୍ରତ୍ୟେକ ବାହୁ 6 ସେଣ୍ଟିମିଟର ହେଲେ ବାକ୍ସରେ ବ୍ୟବହୃତ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ କେତେ? ଭେରି ଇମ୍ପୋର୍ଟାଣ୍ଟ ପିଲା, ଏକ ସମଘନାକୃତି ବାକ୍ସର କେତୋଟି ପାର୍ଶ୍ୱ ଅଛି? 6ଟି ପାର୍ଶ୍ୱ। ତେଣୁ ପିଲା, ଯଦି ଢାଙ୍କୁଣୀ ନଥାଏ ତେବେ କେତୋଟି ପାର୍ଶ୍ୱ ରହିଲା? 5ଟି ପାର୍ଶ୍ୱ। ଯଦି ପ୍ରତ୍ୟେକ ବାହୁ ହୁଏ 6, ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? 5 ଏ ସ୍କୋୟାର। କାହିଁକି ପିଲା? ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 6 ଏ ସ୍କୋୟାର। ଯେହେତୁ ଏହାର ଗୋଟିଏ ପାର୍ଶ୍ୱ ନାହିଁ, ଅର୍ଥାତ୍ ଢାଙ୍କୁଣୀ ନାହିଁ, ତେବେ ହେବ କେତେ? 5 ଏ ସ୍କୋୟାର। ତେବେ ପିଲା ଦେଖ, ସମଘନାକୃତି ବାକ୍ସର ବାହୁ ଇକ୍ୱାଲ୍ ଟୁ 6 ସେଣ୍ଟିମିଟର, ତେବେ ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ଇକ୍ୱାଲ୍ ପିଲା ହେବ କେତେ? 5 ଏ ସ୍କୋୟାର, ଅର୍ଥାତ୍ 5 ଇଣ୍ଟୁ 6ର ସ୍କୋୟାର, ଯେ ହେଲା 5 ଗୁଣନ 36, ଯେ ପିଲା କେତେ ହେଲା? 6 ପଞ୍ଚା 30ରୁ 0 ହେଲା 3, 5 ତିରି 15, 3 18, 180 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ ପିଲା? 180 ସେଣ୍ଟିମିଟର ସ୍କୋୟାର। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର ସି।
କ୍ୱେଶ୍ଚନ୍ ନମ୍ବର ସି ପିଲା, ଗୋଟିଏ ଆୟତ ଘନର ଭୂମିର ପରିସୀମା ହେଉଛି 22 ସେଣ୍ଟିମିଟର, ଉଚ୍ଚତା ହେଉଛି 15 ସେଣ୍ଟିମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ତ ପିଲା ଆସ ସମାଧାନ କରିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର ସି, ଏକ ଆୟତ ଘନର ଭୂମିର ପରିସୀମା ଇକ୍ୱାଲ୍ ଟୁ 22 ସେଣ୍ଟିମିଟର, ଉଚ୍ଚତା ଇକ୍ୱାଲ୍ ଟୁ 15 ସେଣ୍ଟିମିଟର ହେଲେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ପିଲାମାନେ, ସୂତ୍ରରେ ଭଲ ଭାବରେ ବୁଝାଇଲି, ଯେକୌଣସି ଘନ ପଦାର୍ଥର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ସୂତ୍ର କ'ଣ? ଯଦି ପରିସୀମା ଉଚ୍ଚତା ଦତ୍ତ ଥାଏ, କ୍ଷେତ୍ରଫଳ ସୂତ୍ର ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ତେଣୁ ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାର ଅର୍ଥାତ୍ ଭୂମି, ଭୂମିର ପରିସୀମା ଅଛି 22 ଗୁଣନ 15, 15 ଦୁନେ 30ରୁ 0 ନେଲା 3, 15 ଦୁନେ 30, 3 33, 333 ବର୍ଗ ସେଣ୍ଟିମିଟର ଅର୍ଥାତ୍ ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ ପିଲା? ଏବେ ପିଲା ଆସ question number D. Question number ଡିରେ ପିଲା, ଗୋଟିଏ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 216 ବର୍ଗମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ତେଣୁ ପିଲା ଆସ ସମାଧାନ କରିବା। ଲେଟ୍ ସମଘନର ବାହୁର ଦୈର୍ଘ୍ୟ ଏ ମିଟର, ତେବେ ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ 6 a square meter square। ବୁଝିପାରିଲେ କି? ମାତ୍ର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 216 ମିଟର ସ୍କୋୟାର। ପ୍ରଶ୍ନାନୁସାରେ 6 a square equal to 216 imply that a square equal to 216 by 6, 6 ତିରି ପିଲା 18, ଆଉ ରହିଲା 36, 636। Imply that a equal to 36ର root over ଯେ ହେଲା 6 ମିଟର। ବୁଝିପାରିଲେ ପିଲା? ଏଠାରେ ବର୍ଗମୂଳ ପ୍ଲସ୍ ମାଇନସ୍ ହେବ ନାହିଁ, କେବଳ ପ୍ଲସ୍ ହେବ, କାରଣ ପିଲା ବାହୁର ଦୈର୍ଘ୍ୟ କେବେ ଋଣାତ୍ମକ ହେବ ନାହିଁ। ତେଣୁ ଏହି ସମଘନର ବାହୁର ଦୈର୍ଘ୍ୟ ହେଲା 6 ମିଟର, ଯେଉଁ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 216 ବର୍ଗ ମିଟର। ବୁଝିପାରିଲେ ପିଲା? ଏବେ ଆସ question number E. Question number E ପିଲା, ଗୋଟିଏ ଆୟତଘନର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ 336 ବର୍ଗ ମିଟର ଓ ଭୂମିର ପରିସୀମା 24 ମିଟର ହେଲେ ଉଚ୍ଚତା କେତେ? ତେଣୁ ପିଲା ଆସ ସମାଧାନ କରିବା। ଆୟତ ଘନର ଭୂମିର ପରିସୀମା 24 ମିଟର। ଲେଟ୍ ଆୟତ ଘନର ଉଚ୍ଚତା ଇକ୍ୱାଲ୍ ଟୁ ଏକ୍ସ ମିଟର। ଆୟତ ଘନର ଉଚ୍ଚତା ନେଲେ ଏକ୍ସ ମିଟର। ମାତ୍ର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 336 ମିଟର ସ୍କୋୟାର। ଠିକ୍ ଅଛି ପିଲା? ଆୟତ ଘନର ଯଦି ଭୂମିର ପରିସୀମା ଓ ଉଚ୍ଚତା ଦତ୍ତ ଥାଏ, କ୍ଷେତ୍ରଫଳ ସୂତ୍ର ଆଧାରର ପରିସୀମା ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ 336। ତେଣୁ ପିଲାମାନେ, ଆଧାରର ପରିସୀମା ହେଲା 24 ଇଣ୍ଟୁ ଉଚ୍ଚତା ହେଲା x equal to 336, imply that x equal to 336 by 24। 8ର କାଟିଦିଅ ପିଲା, 8 ତିରି 24, 8ର କାଟିଦେଲେ 8 ଚଉ 32, 8 ଦୁନେ 16, 3ର କାଟିଦେଲେ ପିଲା 3 କେ 3, 3 ଚଉ 12। ତେଣୁ ପିଲାମାନେ, ଏକ୍ସ ହେଲା କେତେ? 14 ମିଟର। ଅତଏବ ଏକ୍ସ କାହାକୁ ନେଇଥିଲେ? ଏକ୍ସ ନେଇଥିଲେ ଆୟତ ଘନର ଉଚ୍ଚତା। ଅତଏବ ଆୟତ ଘନର ଉଚ୍ଚତା ଇକ୍ୱାଲ୍ ଟୁ 14 ମିଟର। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠାରେ ଶେଷ କରିବା, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ 1 ନମ୍ବରର ଅବଶିଷ୍ଟ ଅଙ୍କ ଗୁଡ଼ିକର ସମାଧାନ କରିବା ସହିତ ତାର ପରବର୍ତ୍ତୀ ଅଙ୍କ ଗୁଡ଼ିକର ସମାଧାନ କରିବା। ତେବେ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।